ଫ୍ରେଣ୍ଡସ୍, ମୁଁ ନିଶା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁଳବଧୂରେ। ଫ୍ରେଣ୍ଡସ୍, ପର୍ବପର୍ବାଣୀରେ କେମିତି ବନାଇବେ ପନିର ପଲାଉ, ଆଜି ଆସନ୍ତୁ ଜାଣିବା। ଏହା ପାଇଁ ଆବଶ୍ୟକ ସାମଗ୍ରୀ: ବାସୁମତୀ ଚାଉଳ, ଛୋଟ ଛୋଟ ଖଣ୍ଡ ପନିର, 1 କପ୍ କଟା ପିଆଜ, ଟମାଟୋ ପେଷ୍ଟ, ଗରମ ମସଲା ପାଉଡ଼ର, ଅଦା ରସୁଣ ବଟା, ଘିଅ, ଧଣିଆ ପତ୍ର, ପୁଦିନା, ଡାଲଚିନି, ଲବଙ୍ଗ, ଗୁଜୁରାତି, କାଜୁ ବଟା, ସ୍ୱାଦ ଅନୁସାରେ ଲୁଣ। ଏହାପରେ ପ୍ରଥମେ ବାସୁମତୀ ଚାଉଳକୁ ଧୋଇ ଅଧଘଣ୍ଟା ଯାଏ ବତୁରାଇ ରଖନ୍ତୁ। ଏହାପରେ ଏହାକୁ ଛାଣି ଦିଅନ୍ତୁ। ଏବେ କଡ଼େଇରେ 2 ଚାମଚ ଘିଅ ଗରମ କରି ସେଥିରେ ଡାଲଚିନି, ଲବଙ୍ଗ, ଗୁଜୁରାତି ସହ କଟା ପିଆଜକୁ ପକାଇ ଭାଜନ୍ତୁ। ପରେ ସେଥିରେ ଅଦା ରସୁଣ ବଟା ଓ ଟମାଟୋ ପେଷ୍ଟ ପକାଇ କଷନ୍ତୁ। ମସଲାରୁ ବାସ୍ନା ଆସିଲେ ସେଥିରେ ପନିର, ଗରମ ମସଲା ପାଉଡ଼ର ପକାନ୍ତୁ। ଏବେ କାଜୁ ବଟା, 1 କପ୍ ପାଣି, ଲୁଣ ସେଥିରେ ମଧ୍ୟ ମିଶାନ୍ତୁ। ହାଲକା ଆଞ୍ଚରେ ଅଳ୍ପ ସମୟ ବସାଇ ମସଲାକୁ ଟିକେ ବହଳିଆ ରଖନ୍ତୁ। ପଲାଉ କରିବା ପାଇଁ ବଳକା ଘିଅ ଆଉ ଏକ ପାତ୍ରରେ ଗରମ କରି ସେଥିରେ ବଳକା ଥିବା ପିଆଜକୁ ଭାଜନ୍ତୁ। ଏଥର 4 କପ୍ ପାଣି, ଅଳ୍ପ ଟିକେ ଲୁଣ ପକାଇ ଗୋଳାନ୍ତୁ। ସେଥିରେ ପୂର୍ବରୁ ଛାଣି ରଖିଥିବା ଚାଉଳ ପକାନ୍ତୁ। ଏହା ଅଧା ସିଝିଗଲା ପରେ ପୂର୍ବରୁ ପ୍ରସ୍ତୁତ ଥିବା ପନିର ମସଲା ଭଲ କରି ଗୋଳାଇ ହାଲକା ଆଞ୍ଚରେ ଅଳ୍ପ ସମୟ ବସାନ୍ତୁ। ବାସ୍ନା ଆସିଲେ ଗ୍ୟାସରୁ ଓହ୍ଲାଇ କାଢ଼ି ଆଣି ପରସନ୍ତୁ ସ୍ୱାଦିଷ୍ଟ ପନିର ପଲାଉ। ଫ୍ରେଣ୍ଡସ୍, ଏହା ଘରେ ନିଶ୍ଚୟ ତିଆରି କରନ୍ତୁ। ରହୁଛି, ନମସ୍କାର। ଆପଣଙ୍କ ଦିନ ବହୁତ ଭଲରେ ଯାଉ।